ହାଏ ଫ୍ରେଣ୍ଡସ୍, ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ରହିଛି ଆଜି ମ୍ୟାଥମେଟିକ୍ସର ଗୋଟେ କ୍ଲାସ୍, ଯାହାର ନାଁ ହେଉଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍। ତ ଚାଲନ୍ତୁ ଡିଟେଲ୍ ମାଧ୍ୟମରେ ଜାଣିବା। ଭିଡ଼ିଓ ମଧ୍ୟରେ ଜଣେଇବି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କନସେପ୍ଟ ଏବଂ ତା ସହିତ କିଛି କ୍ୱେଶ୍ଚନ୍। ତ ଏଇ ଗୋଟିଏ ଭିଡ଼ିଓରେ ଆମେ ଏଇ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବା, ଯେଉଁଟାକି ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସୁଛି। ତ ବୋଟ୍ ମାନେ ହେଉଛି ଆପଣଙ୍କର ନୌକା, ଷ୍ଟ୍ରିମ୍ ମାନେ ହେଉଛି ଆପଣଙ୍କର ସ୍ରୋତ। ଷ୍ଟ୍ରିମ୍ ମାନେ ହେଉଛି ଆପଣଙ୍କର ସ୍ରୋତ, ବୋଟ୍ ମାନେ ହେଉଛି ନୌକା। ତ ୟାର କନସେପ୍ଟଟା ବୁଝିବା ନିହାତି ଜରୁରୀ। ତ କ'ଣ ରହିଛି ଆଜିର କନସେପ୍ଟ? ତ ମନେକର ଏଇଟାର ହେଉଛି, ଏଇପଟେ ଗୋଟେ ବୋଟ୍ ଗଲା, ଏଇଟା ହେଉଛି ବୋଟ୍, ବୁଝିହେଲା କି ନାହିଁ? ତ ଏଇଟାକୁ ମୁଁ ବୋଟ୍ଟାକୁ ମୁଁ ବି ବୋଲି ନେଲି। ଇଏ ହେଲା ବୋଟ୍ର ଡିରେକ୍ସନ୍। ତ ସେ ସେମ୍ ଡିରେକ୍ସନ୍ ଆପଣଙ୍କର ୱାଟର ଯେଉଁଟା ଷ୍ଟ୍ରିମ୍ ରହୁଛି ବା ସ୍ରୋତ ଯେଉଁଟା ରହୁଛି, ତାର ଡିରେକ୍ସନ୍ ମଧ୍ୟ ଆପଣଙ୍କର ସେମ୍ ଅଛି। ତ ଏଠି କନସେପ୍ଟ ନମ୍ବର 1 କ'ଣ କହୁଛି? ଯଦି ଆପଣଙ୍କର ସେମ୍ ଡିରେକ୍ସନ୍ ରହୁଛି, ତ ସେମ୍ ଡିରେକ୍ସନ୍ ମାନେ ବୁଝି ହେଉଛି କି ନାହିଁ? ତ ବୋଟ୍ର ଡିରେକ୍ସନ୍ ଯେଉଁପଟେ, ୱାଟର ଡିରେକ୍ସନ୍ ମଧ୍ୟ ସେଇପଟେ। ଯଦି ଏମାନଙ୍କର ଦୁଇ ଜଣଙ୍କର ଡିରେକ୍ସନ୍ ସ୍ପିଡ଼ ସମାନ ରହୁଛି, ତାହେଲେ ଏଙ୍କ ଭିତରେ ଯଦି ରିଲେଟିଭ୍ ସ୍ପିଡ଼ କଢ଼ାଯାଏ, ତ ରିଲେଟିଭ୍ ସ୍ପିଡ଼ ପାଇଁ କ'ଣ ହେବ ଫର୍ମୁଲା? ବି ପ୍ଲସ୍ ଡବ୍ଲୁ। ଅର୍ଥାତ୍ ବୁଟ୍ର ସ୍ପିଡ଼ ଆଉ ୱାଟର ସ୍ପିଡ଼ ଦୁଇଟା ଯାକ ମିଶାଇ ଦେଲେ ଏଙ୍କ ଭିତରେ କ'ଣ ବାହାରିବ? ରିଲେଟିଭ୍ ସ୍ପିଡ଼ଟା ବାହାରିବ। ତ ଯେଉଁଟାକି ଆମେ କହିଥାଉ ଡାଉନ୍ ଷ୍ଟ୍ରିମ୍ ବୋଲି କହିଥାଉ। ତ ରିଲେଟିଭ୍ ସ୍ପିଡ଼ ଯେଉଁଟା, ଡାଉନ୍ ଷ୍ଟ୍ରିମ୍ ସେଇଟା କାହାର? ତ ଡାଉନ୍ ଷ୍ଟ୍ରିମ୍ କେତେବେଳେ ହେବ? ତ ଯେତେବେଳେ ବୁଟ୍ ଆଉ ୱାଟରର ଡିରେକ୍ସନ୍ ସମାନ ହେବ। ତ ଡାଉନ୍ ଷ୍ଟ୍ରିମ୍ ପାଇଁ ଫର୍ମୁଲା କ'ଣ? ବି ପ୍ଲସ୍ ଡବ୍ଲୁ। ବୁଝିହେଲା? ତ କ'ଣ ଆମେ ଜାଣିଲେ? ଡାଉନ୍ ଷ୍ଟ୍ରିମ୍ ହେଉଛି ଆପଣଙ୍କର ବୁଟ୍ ଆଉ ୱାଟର ଦୁଇ ଜଣ ଯାକର ଡିରେକ୍ସନ୍ ସେମ୍ ରହିବ ବା ସେତେବେଳେ ଡାଉନ୍ ଷ୍ଟ୍ରିମ୍ ହେଲେ କ'ଣ ହେବ? ପ୍ଲସ୍ ହେବ। କ୍ଲିଅର? ଯଦି ଏଇଟାକୁ ଅପୋଜିଟ୍ ଡିରେକ୍ସନ୍ ବୋଲି ନିଆଯାଏ, ଯଦି ଏଇଟାକୁ ଅପୋଜିଟ୍ ଡିରେକ୍ସନ୍ ବୋଲି ନିଆଯାଏ, ତ ମନେକର ଇଏ ହେଲା ବୁଟ୍, ବୁଝିହେଲା କି ନାହିଁ? ତ ଏହାର ଅପୋଜିଟ୍ ଡିରେକ୍ସନ୍ ହେଲା water. Opposite direction, second condition କ'ଣ ଆସିଲା? Opposite direction. Opposite direction ମାନେ କ'ଣ? ବୁଟ୍ର ଡିରେକ୍ସନ୍ ଅଲଗା, ୱାଟର ଡିରେକ୍ସନ୍ ଅଲଗା। ଯଦି ଅପୋଜିଟ୍ ଡିରେକ୍ସନ୍ ହୁଏ, ତାହେଲେ ଏମାନଙ୍କ ଭିତରେ ମୁଁ ଯଦି ରିଲେଟିଭ୍ ସ୍ପିଡ୍ ବାହାର କରିବି, ତ ରିଲେଟିଭ୍ ସ୍ପିଡ୍ ପାଇଁ ଫର୍ମୁଲା କ'ଣ ହେବ? ବି ମାଇନସ୍ ଡବ୍ଲୁ। ଅର୍ଥାତ୍ ବୁଟ୍ର ସ୍ପିଡ୍ ମାଇନସ୍ ୱାଟର ସ୍ପିଡ୍ ଯଦି ଆମେ ମାଇନସ୍ କରିଦେବା, ତ ସେଇଟା ଆମର ରିଲେଟିଭ୍ ସ୍ପିଡ୍ ବାହାରିବ। ସେଟାକୁ ଯେଉଁଭଳିଆ ଆମେ କହୁଥିଲେ ଡାଉନ୍ ଷ୍ଟ୍ରିମ୍, ତ ଏଟାକୁ ସେଭଳିଆ ଅପୋଜିଟ୍ ଡିରେକ୍ସନ୍ ହେଲେ କ'ଣ କହିବା ତାକୁ? ଅପ୍ ଷ୍ଟ୍ରିମ୍ ବୋଲି କହିବା। ଏଇଟା ପିଲା କନଫ୍ୟୁଜ୍ ରହିଯାଆନ୍ତି, ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ କ'ଣ? ତ ଡାଉନ୍ ଷ୍ଟ୍ରିମ୍ ହେଲେ ଆପଣଙ୍କର ଦୁଇ ଜଣ ଯାକର ଡିରେକ୍ସନ୍ ସମାନ ରହିବ। ଅପୋଜିଟ୍ ଡିରେକ୍ସନ୍ ହେଲେ ସେଇଟା ଆପଣଙ୍କର କ'ଣ ହେଇଯିବ? ଅପ୍ ଷ୍ଟ୍ରିମ୍ ହେଇଯିବ, ଯାହା ପାଇଁ ଫର୍ମୁଲା ହେଉଛି ବି ମାଇନସ୍ ଡବ୍ଲୁ। ଅର୍ଥାତ୍ ବୁଟ୍ର ସ୍ପିଡ୍ ମାଇନସ୍ ୱାଟର ସ୍ପିଡ୍କୁ ମାଇନସ୍ କରିଦେଲେ ଅପ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ପାଇଁ ଫର୍ମୁଲା କ'ଣ? ତ ଡାଉନ୍ ଷ୍ଟ୍ରିମ୍ ପାଇଁ ଆପଣଙ୍କର ଫର୍ମୁଲା ହେବ ବି ପ୍ଲସ୍ ଡବ୍ଲୁ। ତ ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖ। A boat rowed down a river at 21 kilometer per hour. ତ କ'ଣ କହିଲା? ଗୋଟେ ବୋଟ୍ର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଛି କେତେ? 21 kilometer per hour ଦେଇଛି। ଆଣ୍ଡ ରୋଡ୍ ଅପ୍, ଅପ୍ ଦେଇଛି ମାନେ ଅପ୍ ଷ୍ଟ୍ରିମ୍ ଦେଇଛି, up the river at 9 kilometer per hour. What is the velocity of the stream? Velocity ଯେହେତୁ ଏହାର ଡିରେକ୍ସନ୍ କଥା କହୁଛି, ୱାଟର ଡିରେକ୍ସନ୍ କଥା କହୁଛି, ତ ଏଠି ଭେଲୋସିଟି କହିବା ସ୍ୱାଭାବିକ, ହଁ ନା? ତ ବର୍ତ୍ତମାନ ପାଇଁ ଆମେ ବାହାର କରିବା। ଡାଉନ୍ ଷ୍ଟ୍ରିମ୍ ଦେଇଛି, ଅପ୍ ଷ୍ଟ୍ରିମ୍ ଦେଇଛି। ତ ଡାଉନ୍ ଷ୍ଟ୍ରିମ୍ ପାଇଁ ଫର୍ମୁଲା ଆମେ ଜାଣିଛନ୍ତି। ତ ଡାଉନ୍ ଷ୍ଟ୍ରିମ୍ ପାଇଁ ସମାନ ସେମ୍ ଡିରେକ୍ସନ୍ ବା ବି ପ୍ଲସ୍ ଡି। ଅପ୍ ଷ୍ଟ୍ରିମ୍ ପାଇଁ କ'ଣ ହେବ? ଅପୋଜିଟ୍ ଡିରେକ୍ସନ୍ ମାନେ ବି ମାଇନସ୍ ଡବ୍ଲୁ। କ୍ୱେଶ୍ଚନ୍ରେ ବି ପ୍ଲସ୍ ଡବ୍ଲୁ ଦେଇଛି କେତେ? 21 କିଲୋମିଟର, ଯେଉଁଟା ଇକ୍ୱେସନ୍ ନମ୍ବର 1। କ୍ୱେଶ୍ଚନ୍ରେ ଅପ୍ ଷ୍ଟ୍ରିମ୍ ଦେଇଛି, ବି ମାଇନସ୍ ଡବ୍ଲୁ ଦେଇଛି କେତେ? 9, ଯେଉଁଟା ଇକ୍ୱେସନ୍ ନମ୍ବର 2। ତ ଯେଉଁଟାକି ଆମେ 10 କ୍ଲାସ୍ରେ ପଢ଼ିକି ଆସିଥିଲେ ଏଲିମିନେସନ୍ ମେଥଡ଼ ବା ତାକୁ ଓଡ଼ିଆର ଅପସାରଣ ପଦ୍ଧତି ବୋଲି କୁହାଯାଏ, ଆମେ ସଲ୍ଭ କରିପାରିବା। ପ୍ଲସ୍ ମାଇନସ୍ କଟିଯିବ, ବି ଆଉ ବି ମିଶିକି ହେଇଯିବ ଆପଣଙ୍କର ଟୁ ବି। ଟୁ ବି ହେଇଯିବ 21, 9 ମିଶିକି ହେଇଗଲା 30। ତ ବି is equal to କେତେ ହେଇଯିବ? 30 ବାଇ 2, ଯେଉଁଟା 30 ବାଇ 2 ହେଇଯିବ 15 କିଲୋମିଟର ପର ଆୱାର। ତ କ୍ୱେଶ୍ଚନ୍ରେ କ'ଣ ମାଗିଥିଲା? କ୍ୱେଶ୍ଚନ୍ ମାଗିଥିଲା ଷ୍ଟ୍ରିମ୍ ମାନେ ୱାଟର ଷ୍ଟ୍ରିମ୍ ଯେଉଁଟା, ୱାଟର ସେଇଟା, ୱାଟର ସ୍ପିଡ୍ କେତେ? ଏଇଟା ଆମେ ବାହାର କଲେ କାହାର ସ୍ପିଡ୍? ବୁଟ୍ର ସ୍ପିଡ୍ ବାହାର କଲେ। ଇକ୍ୱେସନ୍ ନମ୍ବର 1କୁ ଯଦି ଆମେ ଭଲସେ ଲକ୍ଷ୍ୟ କରିବା, ବୁଟ୍ ପ୍ଲସ୍ ୱାଟର ମିଶିକି ଦେଇଛି 21। ତ ବୁଟ୍ ଜାଗାରେ ମୁଁ ଯଦି 15 ପକାଇ ଦିଏ, ତାହେଲେ ୱାଟର କେତେ ହେବ? 6 ହେବ। ତାହେଲେ ଠିକ୍ ଏ କ୍ୱେଶ୍ଚନ୍ ଆନ୍ସର୍ କେତେ ହେଇଯିବ? 6 kilometre per hour. ବୁଝିହେଲା? ଆଶା କର ସମସ୍ତେ ବୁଝିପାରୁଥିବ। ଆଉ ଥରେ ବି କହିଦେଉଛି, ଗୋଟେ ବୁଟ୍ର ଡାଉନ୍ ଷ୍ଟ୍ରିମ୍ ଦେଇଛି, ଅର୍ଥାତ୍ ବି ପ୍ଲସ୍ ଡବ୍ଲୁ ଦେଇଛି, ମାନେ ସେମ୍ ଡିରେକ୍ସନ୍। ତ ସେଇ ବୁଟ୍ର ଅପ୍ ମାନେ ଅପ୍ ଷ୍ଟ୍ରିମ୍ ଦେଇଛି। ଅପ୍ ଷ୍ଟ୍ରିମ୍ ଦେଇଛି କେତେ? ବି ମାଇନସ୍ ଡବ୍ଲୁ ଦେଇଛି 9। ତ ସେ ପଚାରିଛି ଷ୍ଟ୍ରିମ୍ର ସ୍ପିଡ଼ଟା କେତେ? ତ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିଦେଇକି ଇକ୍ୱେସନ୍ 1ରେ ପୁଟ୍ କରିଦେଲେ ବିର ଭ୍ୟାଲୁଟାକୁ ଆମେ ୱାଟର ସ୍ପିଡ୍ ବା ଷ୍ଟ୍ରିମ୍ର ସ୍ପିଡ଼ଟା ପାଇଯିବା। ତ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। A swimmer can swim down stream. ଗୋଟେ ସୁଇମର ଡାଉନ୍ ଷ୍ଟ୍ରିମ୍ ଦେଇଛି 14 kilometer per hour and ଅପଷ୍ଟ୍ରିମ୍ ଦେଇଛି 6 kilometer per hour. Find the speed of swimmer. ତ ଡାଉନ୍ ଷ୍ଟ୍ରିମ୍ ମାନେ ଆମେ ଜାଣିଛନ୍ତି ସେମ୍ ଡିରେକ୍ସନ୍, ତାହେଲେ ସୁଇମର ପ୍ଲସ୍ ୱାଟର ପ୍ଲସ୍ ହେବ। ଦେଇଛି କ୍ୱେଶ୍ଚନ୍ କେତେ? 14 kilometer per hour, equation number 1। ତ ବର୍ତ୍ତମାନ ପାଇଁ ସେ କହିଛି ଅପଷ୍ଟ୍ରିମ୍ ଦେଇଛି କ୍ୱେଶ୍ଚନ୍ରେ, ଅପଷ୍ଟ୍ରିମ୍ ମାନେ ମାଇନସ୍ ହେବ, ଏସ୍ ମାଇନସ୍ ଡବ୍ଲୁ ଦେଇଛି କେତେ? 6। ତ ଇକ୍ୱେସନ୍ ନମ୍ବର 2, ଏ ଦୁଇଟା ଇକ୍ୱେସନ୍କୁ ଆମକୁ ସଲ୍ଭ କରିବାର ଅଛି। ଡବ୍ଲୁ ଡବ୍ଲୁ କଟିଲା, S S 2 S is equal to 14 6 20। ତ ଏସ୍ is equal to କେତେ ହେବ? 20 ବାଇ 2, ଯେ କେତେ ହେଇଯିବ? 10। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? ଷ୍ଟିଲ୍ ୱାଟର, ୱାଟର ସ୍ପିଡ୍ ପଚାରିଛି। ତ ଏଇଠି ମୁଁ ଯଦି 10 ପୁଟ୍ କରିଦିଏ, ତ ଦୁଇଟା ଯାକ ମିଶିକି 14, ତାହେଲେ ୱାଟର କେତେ ହେଇଯିବ? 4 ହେଇଯିବ। ତ ଆନ୍ସର୍ କେତେ ଆସିଯିବ? 4 କିଲୋମିଟର। ଆନ୍ସର୍ କେତେ ଆସିଯିବ? 4 କିଲୋମିଟର ଆସିଯିବ, ହେଲା। ଆନ୍ସର୍ ଆସିଯିବ 4 କିଲୋମିଟର ପର ଆୱାର। ବୁଝିହେଲା? ବୁଝିହେଲା କି ନାହିଁ? ତ କ୍ୱେଶ୍ଚନ୍ ପଚାରିଛି, ସରି, କ୍ୱେଶ୍ଚନ୍ ତ find the speed of swimmer. ତ ୟାର ରାଇଟ୍ ଆନ୍ସର୍ ହେଇଯିବ 10। ସୁଇମର ପଚାରିଛି, ସୁଇମର ପଚାରିଛି, ସରି। ତ 10 kilometer per hour still water. ଏଠି ୱାଟର କଥା କିଛି କହିନି, ତ ଏଠି ସୁଇମର କଥା କହିଛି। ସୁଇମର କଥା କହିଲେ ଆନ୍ସର୍ ଆସିବ କ'ଣ? 10 କିଲୋମିଟର ପର ଆୱାର। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି, the speed of a boatman in the direction of stream. ଗୋଟେ ବୁଟ୍ ମ୍ୟାନ୍ର ଡିରେକ୍ସନ୍, ଷ୍ଟ୍ରିମ୍ର ଡିରେକ୍ସନ୍ ଯାହା ବୁଟ୍ ମ୍ୟାନ୍ର ଡିରେକ୍ସନ୍ ସେ, ଆମେ କହିପାରିବା ସେମ୍ ଡିରେକ୍ସନ୍ ନୁହେଁ କି? ଡିରେକ୍ସନ୍ ଦୁଇ ଜଣ ଯାକର ସମାନ, ଦୁଇ ଜଣଙ୍କର ଡିରେକ୍ସନ୍ ସମାନ ମାନେ ଡାଉନ୍ ଷ୍ଟ୍ରିମ୍ କହିପାରିବା। 15 kilometer per hour, while the speed of stream, ଷ୍ଟ୍ରିମ୍ର speed ଦେଇଦେଇଛି 1.5 kilometer per hour. What is the speed of boatman against the stream? Against ମାନେ କ'ଣ ଆସିବ? ଅପ୍ ଷ୍ଟ୍ରିମ୍। କ୍ୱେଶ୍ଚନ୍ରେ ଡାଉନ୍ ଷ୍ଟ୍ରିମ୍ ଦେଇଛି, କ୍ୱେଶ୍ଚନ୍ରେ କ'ଣ ପଚାରିଛି? ଅପ୍ ଷ୍ଟ୍ରିମ୍ ପଚାରିଛି। ତ ଡାଉନ୍ ଷ୍ଟ୍ରିମ୍ ପାଇଁ ସମାନ ଡିରେକ୍ସନ୍ ପାଇଁ ପ୍ଲସ୍ ହେବ, ବି ପ୍ଲସ୍ ଡବ୍ଲୁ, ଅର୍ଥାତ୍ ବି ମାନେ ବୁଟମ୍ୟାନ୍, ଡବ୍ଲୁ ମାନେ ୱାଟର। ତ ଏଟା ଦେଇଛି କ୍ୱେଶ୍ଚନ୍ରେ କେତେ? 15 କିଲୋମିଟର ନୁହେଁ କି? କ୍ୱେଶ୍ଚନ୍ରେ ୱାଟର ଦେଇଦେଇଛି କେତେ? 1.5। While the speed of stream, stream ଯେଉଁଟା ୱାଟର ସେଇଟା, ତ ଏଟା ଦେଇଛି କେତେ? 1.5। ତାହେଲେ ବି is equal to କେତେ ହେଇଯିବ? 15 minus 1.5। 15 1.5, 1.5 minus କଲେ କେତେ ହେବ? 13.5। କ୍ୱେଶ୍ଚନ୍ରେ କ'ଣ ପଚାରିଛି? ଅପଷ୍ଟ୍ରିମ୍ କଥା ପଚାରିଛି। ଅପଷ୍ଟ୍ରିମ୍ ମାନେ କ'ଣ ହେବ? ଅପଷ୍ଟ୍ରିମ୍ ମାନେ ମାଇନସ୍ ହେବ, ବି ମାଇନସ୍ ଡବ୍ଲୁ। ତ ବିର ଭ୍ୟାଲୁଟା କେତେ? ବିର ଭ୍ୟାଲୁ ମୁଁ ପାଇଲି 13.5, ମାଇନସ୍ ଡବ୍ଲୁର ଭ୍ୟାଲୁଟା କେତେ? ଡବ୍ଲୁର ଭ୍ୟାଲୁଟା ହେଉଛି ଆପଣଙ୍କର 1.5। ତ 13.5 minus 1.5, answer ଆସିଯିବ କେତେ? 12 kilometer per hour. ଖାଲି କନସେପ୍ଟ ଜାଣିବାର ଅଛି ଏଠି, ଏ ଚାପ୍ଟରରେ କିଛି ନାହିଁ, ହେଲା। ତ କନସେପ୍ଟ ଯିଏ ଭଲସେ ବୁଝିପାରିବ, ସେମ୍ ଡିରେକ୍ସନ୍ କ'ଣ ଡାଉନ୍ ଷ୍ଟ୍ରିମ୍, ଅପୋଜିଟ୍ ଡିରେକ୍ସନ୍ କ'ଣ ଅପଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ପାଇଁ ଫର୍ମୁଲା କ'ଣ, ଅପଷ୍ଟ୍ରିମ୍ ପାଇଁ ଫର୍ମୁଲା କ'ଣ, ସେଇଟା ଜାଣିବାର ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। A swimmer swims a distance of 36 kilometer in 6 hour downstream. Downstream ମାନେ ସେମ୍ ଡିରେକ୍ସନ୍। 6 ଘଣ୍ଟାରେ 36 କିଲୋମିଟର ଗୋଟେ ସୁଇମର ସୁଇମ୍ କରିଛି and a distance of 40 kilometer upstream in 8 hour. Downstream ପାଇଁ 6 ଘଣ୍ଟାରେ 36 କିଲୋମିଟର, ଅପଷ୍ଟ୍ରିମ୍ ପାଇଁ 8 ଘଣ୍ଟାରେ 40 kilometer. Find the speed of swimmer in still water. ସେ ପଚାରିଛି ସୁଇମର, ଯେଉଁଠି ଷ୍ଟିଲ୍ ୱାଟର କହିଛି ମାନେ ଏଠି ୱାଟର ଆଉ କିଛି ଭ୍ୟାଲୁ ହିଁ ନାହିଁ, କେବଳ ସୁଇମରର ସ୍ପିଡଟା ପଚାରିଛି, ବୁଝିହେଲା? ତ 6 ଘଣ୍ଟାରେ କଭର କରିଛି 36 କିଲୋମିଟର, ଆମକୁ 1 ଘଣ୍ଟାରେ କାଢ଼ିବାର ହେବ, କାହିଁକିନା କିଲୋମିଟର ପର ଆୱାର। ତ 1 ଘଣ୍ଟା ପାଇଁ ହେଇଯିବ କେତେ? 6 କିଲୋମିଟର ପର ଆୱାର, ହଁ ନା? ତ ଏଟା ଡାଉନ୍ ଷ୍ଟ୍ରିମ୍ ପାଇଁ। ସୁଇମର ପାଇଁ ଏସ୍, ଡାଉନ୍ ଷ୍ଟ୍ରିମ୍ ପାଇଁ plus water S W, S plus W ହେଇଯିବ କେତେ? 6 କିଲୋମିଟର। ଇକ୍ୱେସନ୍ ନମ୍ବର 1 ଦେଇଦେବା ଇଜିଲି। ତ ଅପଷ୍ଟ୍ରିମ୍ ପାଇଁ 40 କିଲୋମିଟର, 8 ଘଣ୍ଟାରେ 40, ତାହେଲେ 1 ଘଣ୍ଟାରେ କେତେ ହେବ? 40 ବାଇ 8, ଯେ କେତେ ହେଇଯିବ? 5, 5 kilometer per hour. କେତେ ହେଇଯିବ ରେ? 5 kilometer per hour. ଏଇଟା ଅପଷ୍ଟ୍ରିମ୍ ପାଇଁ। ଅପଷ୍ଟ୍ରିମ୍ ପାଇଁ କ'ଣ ହେବ? ଅପୋଜିଟ୍ ଡିରେକ୍ସନ୍, ତାର ମାଇନସ୍ ହେବ। S minus W is equal to କେତେ ହେଇଯିବ? 5। ଏଇଟା ଇକ୍ୱେସନ୍ ନମ୍ବର 2। ତ ବର୍ତ୍ତମାନ ଏକୁ ସମାଧାନ କରିବା। ଡବ୍ଲୁ ଡବ୍ଲୁ କଟିଲା, S S is equal to 2 S, 6 5 11, S is equal to କେତେ ହେବ? 11 ବାଇ 2, ଯା କେତେ ହେଇଯିବ? 5.5। କେତେ ହେଇଯିବ? 5.5। କ୍ୱେଶ୍ଚନ୍ ପଚାରିଛି କାହାର? ସୁଇମର ପଚାରିଛି। ତ ଏଇଟା ହେବ right answer, 5.5 kilometer per hour. ଯଦି ତୁମକୁ ୱାଟର କଥା ପଚାରିଥାନ୍ତା, ତାହେଲେ ଏଇଠି ତୁମେ 5.5ଟାକୁ ପୁଟ୍ କରିଦେଇଥାନ୍ତ, ମାନେ ପକେଇ ଦେଇଥାନ୍ତ। ଏଇଟା ହେଲା 6, ଦୁଇଟା ଯାକ ମିଶିକି 6, ତ ଗୋଟେ ଯଦି 5.5 ହେବ, ଆରଟା କେତେ ହେବ? 0.5। ଏଇଟା ହେଇଥାନ୍ତା 0.5। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଆଜିର ଅଛି, in 3 hours a swimmer can cover 21 kilometer downstream. 3 ଘଣ୍ଟାରେ ଗୋଟେ ସୁଇମର 21 କିଲୋମିଟର ଗଲା ଡାଉନ୍ ଷ୍ଟ୍ରିମ୍ରେ And 15 kilometer upstream in same time, ସେଇ ସମାନ ଟାଇମ୍ ମାନେ ସେଇ 3 ଘଣ୍ଟାରେ। Find the speed of stream. ଏଠି ୱାଟର ସ୍ପିଡଟା ପଚାରିଛି, ଆରାମସେ ଆମେ କାଢ଼ିପାରିବା। ଡାଉନ୍ ଷ୍ଟ୍ରିମ୍ ମାନେ ସୁଇମର ପ୍ଲସ୍ ୱାଟର, ତ କେତେ ହେବ? 3 ଘଣ୍ଟାରେ ଯାଉଛି 21 କିଲୋମିଟର, 3 ଘଣ୍ଟାରେ ଯାଉଛି 21 କିଲୋମିଟର, 1 ଘଣ୍ଟାରେ କେତେ ଯିବ? 7। ତାହେଲେ ଏସ୍ ପ୍ଲସ୍ ଡବ୍ଲ୍ୟୁ କେତେ ହେବ? 7 ହେଇଯିବ, ହଁ ନା ନା? ତ ବର୍ତ୍ତମାନ ପାଇଁ ସେ ପଚାରିଛି ସେଇ 3 ଘଣ୍ଟାରେ, ସେମ୍ ଟାଇମ୍ ନା, ସେ 3 ଘଣ୍ଟାରେ 15 କିଲୋମିଟର ଅପଷ୍ଟ୍ରିମ୍ ପାଇଁ, ଅପଷ୍ଟ୍ରିମ୍ ହେଲେ ମାଇନସ୍ ହେବ, ତ କେତେ? 15 କିଲୋମିଟର। 15, 3 ଘଣ୍ଟାରେ ଯାଉଛି 15 କିଲୋମିଟର, 1 ଘଣ୍ଟାରେ କେତେ ଯିବ? 5 କିଲୋମିଟର, ତ ଏଇଟା ହେଇଯିବ 5। ତ ବର୍ତ୍ତମାନ ପାଇଁ ଇଏ ମାଇନସ୍ ପ୍ଲସ୍ କଟିଲା, 2 S is equal to କେତେ ହେଇଯିବ? 12। ଏସ୍ is equal to କେତେ ହେଇଯିବ? 6। କ୍ୱେଶ୍ଚନ୍ ସୁଇମରରେ ପଚାରିନଥିଲା, କ୍ୱେଶ୍ଚନ୍ ପଚାରିଥିଲା ଷ୍ଟ୍ରିମ୍ରେ। ଏଇଠି ଯଦି ମୁଁ 6 ପୁଟ୍ କରିଦିଏ, ସୁଇମର ଆଉ ୱାଟର ମିଶିକି 7, ଯଦି ସୁଇମରର 6 ହୁଏ ତାହେଲେ ୱାଟର କେତେ ହେବ? 1 କିଲୋମିଟର। ତାହେଲେ ଆନ୍ସର୍ ହେଇଯିବ 1 କିଲୋମିଟର ପର ଆୱାର। ବୁଝି ହେଉଛି କି ନାହିଁ? ତ ଆନ୍ସର୍ ହେଇଯିବ କେତେ? 1 kilometre per hour. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭଲସେ ଲକ୍ଷ୍ୟ କରିବା। Two places are 100 kilometer apart. ମନେକର ଏଇଠି ଗୋଟେ ପ୍ଲେସ୍ ଥିଲା, ୟା ନାଁ ହେଉଛି ଏ, ଏଇଠି ଗୋଟେ ପ୍ଲେସ୍ ଅଛି, ଏ ପ୍ଲେସ୍ ନାଁ ହେଉଛି ବି। ତ ଦୁଇ ଜଣଙ୍କ ଭିତର ଡିଷ୍ଟାନ୍ସ ଆମର କେତେ ଦେଇଛି? 108 କିଲୋମିଟର। କେତେ କିଲୋମିଟର ଦେଇଛି କ୍ୱେଶ୍ଚନ୍ରେ? 108 କିଲୋମିଟର। ବୁଝିହେଲା? Two boat starts from both places at same time towards each other. ତ ଏପଟରୁ ଗୋଟେ ବୋଟ୍ ବାହାରିଲା, ଏପଟରୁ ଗୋଟେ ବୋଟ୍ ବାହାରିଲା, ସମାନ ସମୟରେ ବାହାରୁଛନ୍ତି। ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଆସୁଛି। ବୁଝିହେଲା କି ନାହିଁ? ତ if one boat is going downstream, ଗୋଟେ ବୋଟ୍ ଗଲା ଡାଉନ୍ ଷ୍ଟ୍ରିମ୍ ମାନେ ସେମ୍ ଡିରେକ୍ସନ୍ ମାନେ ପ୍ଲସ୍ ହେବ, then other one is going to upstream, ତାହେଲେ ଅପଷ୍ଟ୍ରିମ୍ ମାନେ ଅପୋଜିଟ୍ ଡିରେକ୍ସନ୍ ମାନେ ମାଇନସ୍ ହେବ। After how much time will they meet each other? କେତେ ସମୟ ପରେ ସେମାନଙ୍କର ମିଳନ ହେବ, ଅର୍ଥାତ୍ ମିଟ୍ କରିବେ ମାନେ ଏକାଠି ପହଞ୍ଚିବେ। If their speed are 12 kilometer per hour, 15 kilometer per hour. First boat ରହୁଛି 12, ସେକେଣ୍ଡ ବୋଟ୍ ହେଉଛି 15। ଫାଷ୍ଟ ବୋଟ୍ଟା ଆମର କ'ଣ ଥିଲା? ଡାଉନ୍ ଷ୍ଟ୍ରିମ୍ ଥିଲା। ଡାଉନ୍ ଷ୍ଟ୍ରିମ୍ ଥିଲେ ଆମର ଏଇଟା କାହାର ସ୍ପିଡ୍ ଦେଇଛି? ଏଇଟା କାହାର ସ୍ପିଡ୍ ଦେଇଛି? ତ ସ୍ପିଡ୍ ଦେଇଛି, ଏଟା ଦେଇଛି ଆମର କାହାର? ବୁଟ୍ର ସ୍ପିଡ୍ ଦେଇଛି। ତାହେଲେ ଏଇଟା ଆମେ କହିପାରିବା ଫାଷ୍ଟ ଏଟା ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ ହେବ? ପ୍ଲସ୍ ହେବ। ଫାଷ୍ଟ ଯେଉଁ ଡାଉନ୍ ଷ୍ଟ୍ରିମ୍ ଅଛି ପ୍ଲସ୍ ହେବ। ଡାଉନ୍ ଷ୍ଟ୍ରିମ୍ ପାଇଁ ମୁଁ ଲେଖିପାରିବି 12 ପ୍ଲସ୍ ୱାଟର, ହଁ ନା ନା? ତ ସେକେଣ୍ଡ ବୁଟ୍ ପାଇଁ ଏଇଟା ଅପଷ୍ଟ୍ରିମ୍ ଥିଲା, ତ ସେକେଣ୍ଡ ବୁଟ୍ ପାଇଁ ଏଇଟା ମାଇନସ୍ ହେବ, 15 ମାଇନସ୍ ଡବ୍ଲୁ ଏଇଟା ହେଲା। ଯଦି ମୁଁ ଏମାନଙ୍କ ଭିତରେ ମିଟିଂ ପଏଣ୍ଟ ପଚାରିଛି, ତ ମିଟିଂ ପଏଣ୍ଟ ମିଟିଂ ଟାଇମ୍ ପଚାରିଛି। ମିଟିଂ ଟାଇମ୍ ପାଇଁ ଫର୍ମୁଲା ମନେ ରଖିବ ପିଲାମାନେ, distance divided by relative speed, distance by relative speed. MT ମାନେ ମିଟିଂ ପଏଣ୍ଟ, ଡି ହେଉଛି ଆପଣଙ୍କର ଡିଷ୍ଟାନ୍ସ, RS ହେଉଛି ଆପଣଙ୍କର ରିଲେଟିଭ୍ ସ୍ପିଡ୍। ତ ବର୍ତ୍ତମାନ ପାଇଁ ଆମକୁ ମିଟିଂ ପଏଣ୍ଟ ତ କାଢ଼ିବାର ଅଛି, ଡିଷ୍ଟାନ୍ସ ଆମେ ଜାଣିଛନ୍ତି ଏଇଟା ହେଉଛି 108 କିଲୋମିଟର, କିନ୍ତୁ ଆମକୁ ରିଲେଟିଭ୍ ସ୍ପିଡ୍ କାଢ଼ିବାର ଅଛି। ରିଲେଟିଭ୍ ସ୍ପିଡ୍ କେମିତି କାଢ଼ିବା? ଦୁଇ ଜଣଙ୍କର ଡିରେକ୍ସନ୍ ଏଇଭଳିଆ ରହୁଛି, ଜଣଙ୍କର ଅଛି କେତେ? 12 ପ୍ଲସ୍ ଡବ୍ଲୁ, ଆଉ ଜଣଙ୍କର ଅଛି 15 ମାଇନସ୍ ଡବ୍ଲୁ। ରିଲେଟିଭ୍ ସ୍ପିଡ୍ ମାନେ ଦୁଇ ଜଣଙ୍କୁ ମିଶାଇ ଦେବା, ମିଶାଇ ଦିଅ, ଡବ୍ଲୁ ଡବ୍ଲୁ କଟିଗଲା, 15 12 27। ଏଇଟା ହେଲା ଆପଣଙ୍କର ରିଲେଟିଭ୍ ସ୍ପିଡ୍ 27। ତ ଡିଷ୍ଟାନ୍ସ ହେଉଛି 108, ଆପଣଙ୍କର ରିଲେଟିଭ୍ ସ୍ପିଡ୍ ହେଲା 27। ତାହେଲେ କେତେ ସମୟ ପରେ ପହଞ୍ଚିବେ? 4 ଘଣ୍ଟା, 4 ଆୱାର୍ସ ହେବ ଆନ୍ସର୍। ଆନ୍ସର୍ କେତେ ହେଇଯିବ? 4 ଆୱାର୍ସ। ବୁଝିହେଲା କି ନାହିଁ? କ୍ୱେଶ୍ଚନ୍ କନସେପ୍ଟ ଥିଲା କିନ୍ତୁ ଟ୍ରିକି ଥିଲା, ଟିକେ ଭଲସେ ଲକ୍ଷ୍ୟ କରିବ। ବୁଝିହେଲା? ତ ଦୁଇ ଜଣଙ୍କର ଡିଷ୍ଟାନ୍ସ ଦେଇଛି 108 କିଲୋମିଟର, ଜଣେ ଡାଉନ୍ ଷ୍ଟ୍ରିମ୍ରେ ଯାଇଛି ତାହେଲେ ପ୍ଲସ୍ ହେବ, ଆଉ ଜଣେ ଅପ୍ ଷ୍ଟ୍ରିମ୍ରେ ଯାଇଛି ତାହେଲେ ମାଇନସ୍ ହେବ। ତ ବୁଟ୍ର ସ୍ପିଡ୍ ଦେଇଦେଇଛି କ୍ୱେଶ୍ଚନ୍, ୱାଟର ସ୍ପିଡ୍ ତ କିଛି ଦେଇନି। କ୍ୱେଶ୍ଚନ୍ ପଚାରିଛି ଦୁଇ ଜଣ ଯାଇ କେତେବେଳେ ମିଟ୍ ହେବେ, ହେଲା। ତ ମିଟିଂ ପଏଣ୍ଟ ଫର୍ମୁଲା ନିହାତି ଭାବରେ ମନେ ରଖିବ, meeting time is equal to distance by relative speed. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି a boat takes double of time. ବୁଟ୍ଟା କ'ଣ ନେଉଛି? ଡବଲ ଟାଇମ୍ ନେଉଛି। Taken by it go to downstream. Down ଷ୍ଟ୍ରିମ୍ର double time ନେଉଛି ଯେତେବେଳେ ଅପ୍ ଷ୍ଟ୍ରିମ୍ରେ କମିଂ କରୁଛି, ମାନେ ଅପ୍ ଷ୍ଟ୍ରିମ୍ରେ ଯେତେବେଳେ ଆସୁଛି, ଅପ୍ ଷ୍ଟ୍ରିମ୍ରେ ଯେତିକି ସମୟ ଲାଗୁଛି ସେଟା ଡାଉନ୍ ଷ୍ଟ୍ରିମ୍ର ଦୁଇ ଗୁଣା। The speed of water 3 kilometer per hour, find the speed of boat. ଆମେ ଆରାମସେ କହିପାରିବା speed is equal to distance by time. ତ ଏଠି ଟାଇମ୍ କଥା ଉଠିଛି ମାନେ ଟାଇମ୍ is equal to କ'ଣ ହେବ? ଡିଷ୍ଟାନ୍ସ ବାଇ ସ୍ପିଡ୍। ବୁଝିହେଲା କି ନାହିଁ? ତ ଡିଷ୍ଟାନ୍ସ ଆମର କେତେ ଅଛି? ଡିଷ୍ଟାନ୍ସ ତ ଜଣା ନାହିଁ। ତ ଡିଷ୍ଟାନ୍ସ ରହିଲା, ସ୍ପିଡ୍ କେତେ ଅଛି? ଗୋଟେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ମାନେ ପ୍ଲସ୍ ହେବ, ବୁଟ୍ ରହିଲା ପ୍ଲସ୍ ୱାଟର ସ୍ପିଡ୍ ଦେଇଦେଇଛି ନା 3 ବି ପ୍ଲସ୍ 3, ୟାକୁ ଦୁଇ ଗୁଣା ସମୟ ଲାଗୁଛି, ହଁ କି ନା, ଅପ୍ ଷ୍ଟ୍ରିମ୍ରେ ଆସିବା ପାଇଁ। D is equal to upstream ପାଇଁ କ'ଣ ହେବ? ବି ମାଇନସ୍ 3। ବର୍ତ୍ତମାନ ପାଇଁ ଏଇଟାକୁ ସମାଧାନ କରିଦେବା। ଡି ଡି କ'ଣ ହେବ? କଟିଯିବ, ଏଇ ଦୁଇଟା ଯାଇକି ୟା ସହିତ ଗୁଣିଯିବ, ତାହେଲେ B plus 3 is equal to କେତେ ହେଇଯିବ? 2ରେ ବି ଗୁଣିଲେ 2 ବି ମାଇନସ୍ 2 3 6। ତ ବର୍ତ୍ତମାନ ପ୍ଲସ୍ ବିଟା ଏପଟକୁ ଗଲେ ମାଇନସ୍ ବି ହେଇଯିବ, 2 ବି ମାଇନସ୍ ବି ହେଇଯିବ ବି, ତ ମାଇନସ୍ 6 ଏପଟକୁ ଆଇଲେ ପ୍ଲସ୍ 6 ହେଇଯିବ। ବି is equal to କେତେ ହେଇଯିବ?
9 kilometer per hour. Veer speed ବା ବୁଟ୍ର ସ୍ପିଡ୍ କେତେ ହେଇଯିବ? 9 kilometer per hour. Question ସେଇଆ ହିଁ ପଚାରିଥିଲା, find the speed of boat. ଏଇ ଫର୍ମୁଲାଟା ହିଁ ୟୁଜ୍ କରିବା। Speed is equal to distance by time, time is equal to distance by speed. ତ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଉଛି, ଯେହେତୁ ଡାଉନ୍ ଷ୍ଟ୍ରିମ୍ରେ ଅଛି ପ୍ଲସ୍ ହେବ, ବି ପ୍ଲସ୍ 3, ଡବଲ୍ ଟାଇମ୍ ନେଉଛି, ଇଣ୍ଟୁ 2 କରିବ। ପୁଣି ଏଟା ଇଏ ଯେତିକି ଡବଲ୍ ଟାଇମ୍ ନେଉଛି ସେଟା ଅପଷ୍ଟ୍ରିମ୍ ପାଇଁ ହେଇଯିବ ନା, ଇକ୍ୱାଲ୍ କହିଛି ନା। ତ ଡିଷ୍ଟାନ୍ସ ବାଇ ଅପଷ୍ଟ୍ରିମ୍ ପାଇଁ ବି ମାଇନସ୍ 3। ସମାଧାନ କରିଦେବା, ଆନ୍ସର୍ କେତେ ପଳେଇ ଆସିବ? 9 kilometer per hour. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚନ୍ ଅଛି, a boat can cover certain distance downstream in 2 hour. Boat down ଷ୍ଟ୍ରିମ୍ରେ ଯିବା ପାଇଁ 2 ଘଣ୍ଟା ସମୟ ଲାଗୁଛି, ଅପଷ୍ଟ୍ରିମ୍ରେ ଆସିବା ପାଇଁ ସେଇ ସମାନ ଡିଷ୍ଟାନ୍ସରେ 3 ଘଣ୍ଟା ସମୟ ଲାଗୁଛି। If the stream flows at the rate of 4 kilometer per hour, ଅର୍ଥାତ୍ ୱାଟର ସ୍ପିଡ୍ ଦେଇଦେଇଛି, ୱାଟର ସ୍ପିଡ୍ କେତେ ଦେଇଦେଇଛି? 4 kilometer per hour. Find the speed of boat in still water. Still water ବୁଟ୍ର speed କେତେ ପଚାରେ। ଦେଖ କେମିତି ସମାଧାନ କରିବା। ଦେଖ, ତମକୁ ଡାଉନ୍ ଷ୍ଟ୍ରିମ୍ରେ ଦେଇଛି କେତେ? 2 ଘଣ୍ଟା। ଡାଉନ୍ ଷ୍ଟ୍ରିମ୍ ପାଇଁ କେତେ ସମୟ ଲାଗୁଛି? 2 ଘଣ୍ଟା, 2 ଆୱାର, ହଁ ନା? ଅପ୍ ଷ୍ଟ୍ରିମ୍ ପାଇଁ କେତେ ସମୟ ଲାଗୁଛି? 3 ଘଣ୍ଟା। କିନ୍ତୁ ଅପ୍ ଷ୍ଟ୍ରିମ୍ ପାଇଁ କେତେ ସମୟ ଲାଗୁଛି? 3 ଘଣ୍ଟା। Same distance, certain distance cover କରିବା ପାଇଁ ଡିଷ୍ଟାନ୍ସ ସେମ୍ ଅଛି ଆପଣଙ୍କର, ବୁଝିହେଲା କି ନାହିଁ? କିନ୍ତୁ ଡାଉନ୍ ଷ୍ଟ୍ରିମ୍ର ଯଦି ମୁଁ ସ୍ପିଡ୍ ବାହାର କରିବି, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାନେ କ'ଣ ହେବ? ପ୍ଲସ୍ ହେଇଯିବ। ତ ବୁଟ୍ର ସ୍ପିଡ୍ ତ ଦେଇନି, ୱାଟର ସ୍ପିଡ୍ ଦେଇ, ତାହେଲେ ବି ପ୍ଲସ୍ 4 ହେବ। ଯଦି ଅପ୍ ଷ୍ଟ୍ରିମ୍ର ମୁଁ ସ୍ପିଡ୍ ବାହାର କରେ, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବା ପାଇଁ ବି ମାଇନସ୍ ହେବ, ବି ମାଇନସ୍ 4, ବୁଝି ହେଉଛି କି ନାହିଁ? ତ ବି ପ୍ଲସ୍ 4 ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ କେତେ ସମୟ ଲାଗୁଛି? 2 ଘଣ୍ଟା ସମୟ ଲାଗୁଛି, ଇଣ୍ଟୁ 2 କରିବି। ଅପ୍ ଷ୍ଟ୍ରିମ୍ରେ ଯିବା ପାଇଁ କେତେ ସମୟ ଲାଗୁଛି? 3 ଘଣ୍ଟା ସମୟ ଲାଗୁଛି। ଡିଷ୍ଟାନ୍ସଟା କ'ଣ ଅଛି? ସେମ୍ ଅଛି କି ନାହିଁ? Speed is equal to distance by time. ତ distance is equal to speed into time. ତ ସ୍ପିଡ୍ ରହିଲା, ଟାଇମ୍ ରହିଲା, ସ୍ପିଡ୍ ରହିଲା, ଟାଇମ୍ ରହିଲା। ବର୍ତ୍ତମାନ ପାଇଁ ଏକୁ ଗୁଣି ଦେଇକି ସମାଧାନ କରିଦେବା। 2 into B, 2 B plus 2 ଚୁ 8, 3 into B, 3 B minus 3 ଚୁ 12, 3 ବିରୁ 2 ବି ଗଲା, ହେଇଯିବ ବି ମାଇନସ୍ 12 ଦେଇକି ସେପଟେ ହେଇଯିବ ପ୍ଲସ୍ 8 ହେଇଯିବ। ବି is equal to କେତେ ହେଇଯିବ? 20 kilometer per hour. ବୁଝିହେଲା କି ନାହିଁ? କ୍ୱେଶ୍ଚନ୍ କ'ଣ ପଚାରିଥିଲା? କ୍ୱେଶ୍ଚନ୍ ପଚାରିଥିଲା find the speed of boat. ବୁଟ୍ର speed କେତେ ହେବ answer? 20 kilometer per hour. Clear? ବୁଝିହେଲା କି ନାହିଁ? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏ ବୁଟ୍ ଟ୍ରାଭେଲ୍ସ US ମାନେ କ'ଣ? Upstream Q to P and downstream P to Q in 3 hours. ବୁଝିହେଲା? The distance between P to Q is equal to 4 kilometer. ମନେକର ଏଇଟା ହେଲା P, ଏଇଟା ହେଲା ଆପଣଙ୍କର Q ହେଲା। ତ ଏଇଟା ଦୁଇଟା ଡିଷ୍ଟାନ୍ସ ଅଛି। ତ ଡାଉନ୍ ଷ୍ଟ୍ରିମ୍ରେ boat travels Q to P, Q ରୁ P and upstream ପାଇଁ Q ରୁ P ଆସିବ, ଡାଉନ୍ ଷ୍ଟ୍ରିମ୍ ପାଇଁ P ରୁ Q ଯିବ। ଟୋଟାଲ ଟାଇମ୍ ନେଉଛି କେତେ? ଟୋଟାଲ ଏଉଠୁ ଏତିକି ଯିବା ଯାହା, ଏଉଠୁ ଏତିକି ଆସିବା ସେୟା। ତ ଟୋଟାଲ ଆପଣଙ୍କର ଟାଇମ୍ ନେଉଛି 3 ଘଣ୍ଟା। ବୁଝିହେଲା କି ନାହିଁ? The distance between P to Q, ଏଉଠୁ ଏତିକି ଡିଷ୍ଟାନ୍ସଟା କେତେ? 4 kilometer. The speed of water ଦେଇଛି କେତେ? 1 kilometer per hour. Find the speed of the boat in still water. ବୁଝିହେଲା? ତ ଟୋଟାଲ ଟାଇମ୍ ନେଉଛି, ଟାଇମ୍ is equal to କ'ଣ ହେଇଯିବ? The speed is equal to distance by time. ତ time is equal to distance by speed. ତ ଡିଷ୍ଟାନ୍ସ ହେଇଗଲା ଆପଣଙ୍କର 4, ଡାଉନ୍ ଷ୍ଟ୍ରିମ୍ ପାଇଁ ଦୁଇଟା ଯାକ ପ୍ଲସ୍ ହେବ। ତ ବୁଟ୍ର ତ ସ୍ପିଡ୍ ଦେଇନି, boat plus water B plus 1। ବୁଝି ହେଉଛି କି ନାହିଁ? ତାପରେ ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ ପାଇଁ। ଯଦି ଆମେ ଅପ୍ ଷ୍ଟ୍ରିମ୍ ପାଇଁ କାଢ଼ିବା, 4 ଡିଭାଇଡେଡ୍ ବାଇ ଅପ୍ ଷ୍ଟ୍ରିମ୍ ପାଇଁ କ'ଣ ହେବ? ମାଇନସ୍ ହେବ, ବି ମାଇନସ୍ 1। ଟୋଟାଲ ସମୟ ନେଉଛି 3 ଆୱାର। ତ କ୍ୱେଶ୍ଚନ୍ ପଚାରିଛି ବିର, ଏଇ ଯେଉଁ ବିର ଭ୍ୟାଲୁଟା ବାହାର କରିବ। ତ ୟାକୁ ଆମେ ସବୁଠାରୁ ମସ୍ତ ହେବ କେଉଁଥିରେ ବାହାର କରିବ? ଅପସନ୍ ୱାଇଜ୍ ବାହାର କରିବ। ଅପସନ୍ ଗୁଡ଼ାକ ମୁଁ ଲେଖିଦେଉଛି। ଅପସନ୍ ନମ୍ବର ଏ ଦେଇଛି ଆପଣଙ୍କର 4.5, ଅପସନ୍ ନମ୍ବର ବି ଦେଇଛି ଆପଣଙ୍କର 5.2, ଅପସନ୍ ନମ୍ବର ସି ଦେଇଛି ଆପଣଙ୍କର 2.5, ଅପସନ୍ ନମ୍ବର ଡି ଦେଇଛି ଆପଣଙ୍କର 3। ଯଦି ମୁଁ ଏଠି 3ଟା ପୁଟ୍ କରେ, ନିଶ୍ଚିତ ଭାବରେ ଏଠି 3ଟା 3 ସହିତ ସାଟିସ୍ଫିକେସନ୍ କରିବ। ଦେଖ, 3 ଯଦି ମୁଁ ପୁଟ୍ କରେ, ଏଠି ହେଇଯିବ 3 ପ୍ଲସ୍ 1 4 ହେଇଯିବ। 4 ବାଇ 4 ଯେ କେତେ? 1 ନୁହେଁ କି? ତ 4, ଏଠି 3 ମାଇନସ୍ 1 2, 4 ବାଇ 2 ଯେ କେତେ? 2। 2 ପ୍ଲସ୍ 1 ହେଇଗଲା ନା 3। 3 ସାଟିସ୍ଫିକେସନ୍ କରୁଛି ନା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ବୁଟ୍ର ସ୍ପିଡ୍ କେତେ ହେଇଯିବ? 3 kilometer per hour. ବୁଝିହେଲା? ତ ବୁଝିହେଲା କି ନାହିଁ? ତ ଇଏ ଥିଲା ଆଜିର ବୁଟ୍ ଆଣ୍ଡ ଷ୍ଟ୍ରିମ୍ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ବୁଝିପାରିଥିବେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ କ୍ଲାସ୍ ଆମେ ନେଇକି ଆସିବୁ ଏଭରେଜ। ସପୋର୍ଟ ଟିକେ ଦରକାର, ଟିକେ ସେୟାର ମାରିଦେବ, ହେଲା, ନିଶ୍ଚିତ ଭାବରେ। Thank you. ତ ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ କରୁଛ, ଜୋରସୋର ପ୍ରିପାରେସନ୍ କର, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.